ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କିଛି ଲୋକ ଏମିତି ହୋଇଥାନ୍ତି ଯେଉଁମାନେ ଅନ୍ୟକୁ ଅପମାନ କରି ଆନନ୍ଦ ପାଇଥାନ୍ତି। ଏପରି ଲୋକ ବାରମ୍ବାର ସମସ୍ତଙ୍କ ସାମ୍ନାରେ କାହାର ନା କାହାର ଖରାପ କରି ତାକୁ ଅପମାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ଆପଣଙ୍କ ସହିତ କିଏ ଏପରି କରୁଥାଏ ତ ଆପଣଙ୍କୁ କ'ଣ କରିବା ଉଚିତ, ନିଜେ ଭଗବାନ ଶ୍ରୀକୃଷ୍ଣ ଜବାବ ଦେଇଛନ୍ତି। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶିଶୁପାଳ ପ୍ରସଙ୍ଗ ପ୍ରସିଦ୍ଧ ଅଟେ। ସେହି ପ୍ରସଙ୍ଗରୁ ଆମେ ଶିଖିପାରିବା ଯେ ଯଦି କିଏ ଆମର ଅପମାନ କରୁଥାଏ ତ ଆମକୁ କ'ଣ କରିବା ଉଚିତ। ମହାଭାରତରେ ଶିଶୁପାଳ ଏବଂ ଶ୍ରୀକୃଷ୍ଣଙ୍କର ପ୍ରସଙ୍ଗ ବହୁତ ଚର୍ଚ୍ଚିତ ଅଟେ। ଶିଶୁପାଳ ଶ୍ରୀକୃଷ୍ଣଙ୍କର ବୁଆଙ୍କ ପୁତ୍ର ଅଟନ୍ତି ଏବଂ ଚୋଦିନଗରର ରାଜା ଥିଲେ। ଶ୍ରୀକୃଷ୍ଣ ଶିଶୁପାଳଙ୍କ ମାତାକୁ ଏହା ବଚନ ଦେଇଥିଲେ କି ସେ ଶିଶୁପାଳଙ୍କର 100 ଭୁଲକୁ କ୍ଷମା କରିବେ, କିନ୍ତୁ 100 ଭୁଲ ପୂରା ହୋଇଗଲେ ସେ ତାଙ୍କୁ ଉଚିତ ଦଣ୍ଡ ଅବଶ୍ୟ ହିଁ ଦେବେ। ଦୁର୍ଦର୍ବ ରାଜାଙ୍କର ରୁକ୍ମୀ, ରୁକ୍ମତ, ରୁକମବାହୁ, ରୁକମକେଶ, ରୁକମବାଲି ନାମକ 5ଟି ପୁତ୍ର ଥିଲେ। ତାଙ୍କର ଗୋଟିଏ ପୁତ୍ରୀ ଥିଲା ଯାହାର ନାମ ରୁକ୍ମଣୀ। ରୁକ୍ମଣୀଙ୍କ ମାତା ପିତା ତାଙ୍କର ବିବାହ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କରିବାକୁ ଚାହୁଁଥିଲେ, କିନ୍ତୁ ରୁକ୍ମଣୀଙ୍କର ବଡ଼ ଭାଇ ଥିଲେ। ସେ ଚାହୁଁଥିଲେ କି ମୋ ଭଉଣୀର ବିବାହ ଚେହିତ ନଗରର ରାଜା ଶିଶୁପାଳ ସହିତ ହେଉ। ଏଥିପାଇଁ ସେ ରୁକ୍ମଣୀକୁ ଶିଶୁପାଳ ପାଖକୁ ପଠାଇଦେଲେ। ରୁକ୍ମଣୀ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ। ଏଥିପାଇଁ ଶ୍ରୀକୃଷ୍ଣଙ୍କୁ ଗୋଟିଏ ବ୍ରାହ୍ମଣ ହାତରେ ସନ୍ଦେଶ ପଠାଇଲେ। ଭଗବାନ କୃଷ୍ଣ ମଧ୍ୟ ରୁକ୍ମଣୀଙ୍କୁ ପ୍ରେମ କରୁଥିଲେ ଏବଂ ସେ ଏହା ବି ଭାବିଥିଲେ କି ରୁକ୍ମଣୀଙ୍କ ବାପା ମା ତାଙ୍କର ବିବାହ ମୋ ସହ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ବଡ଼ ଭାଇ ରୁକ୍ମୀ ଶ୍ରୀକୃଷ୍ଣଙ୍କୁ ଶତ୍ରୁ ବୋଲି ମାନୁଥିଲେ। ଏହି କାରଣରୁ ସେ ଏହି ବିବାହ ହେବାକୁ ଦେଉନଥିଲେ। ଶ୍ରୀକୃଷ୍ଣ ରୁକ୍ମୀଙ୍କ ବିରୋଧ ସତ୍ତ୍ୱେ ବି ରୁକ୍ମଣୀଙ୍କୁ ବିବାହ କରିନେଲେ। ଏହି ବିବାହକୁ ଚୋଦିନଗରର ରାଜା ଶିଶୁପାଳ ଅପମାନ ବୋଲି ଭାବିନେଲେ ଏବଂ ଶ୍ରୀକୃଷ୍ଣଙ୍କୁ ନିଜର ଶତ୍ରୁ ବୋଲି ମାନିନେଲେ। କିଛି ସମୟ ପରେ ଯେବେ ଯୁଧିଷ୍ଠିର ରାଜା ସୂର୍ଯ୍ୟଯଜ୍ଞର ଆୟୋଜନ କରୁଥିଲେ ତ ସେହି ଯଜ୍ଞରେ ସବୁ ରାଜା ଆମନ୍ତ୍ରିତ ହୋଇଥିଲେ। ସେ ଯଜ୍ଞରେ ଶିଶୁପାଳ ମଧ୍ୟ ଆସିଥିଲେ। ଦେବତାଙ୍କ ଜାଗାରେ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଉଛି ଦେଖି ଶିଶୁପାଳ ବହୁତ କ୍ରୋଧିତ ହୋଇଗଲା। ସେ ଶ୍ରୀକୃଷ୍ଣଙ୍କୁ ଅପଶବ୍ଦ କହିବା ଆରମ୍ଭ କରିଦେଲା। ଯଜ୍ଞରେ ଉପସ୍ଥିତ ସବୁ ଲୋକ ଶିଶୁପାଳକୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ମାନୁନଥିଲେ। ଅର୍ଜୁନ, ଭୀମ ଶିଶୁପାଳଙ୍କୁ ମାରିବାକୁ ଠିଆ ହୋଇଗଲେ, କିନ୍ତୁ ଶ୍ରୀକୃଷ୍ଣ ସେ ଦୁହିଁଙ୍କୁ ମନା କଲେ। ଶିଶୁପାଳ ଲଗାତାର ଗାଳି ଦେବାରେ ଲାଗିଗଲେ ଏବଂ ଶ୍ରୀକୃଷ୍ଣ ତାଙ୍କର ଗାଳିକୁ ଶୁଣି ଧୀରେ ରହୁଥିଲେ। ଯେବେ ଶିଶୁପାଳ ଅପଶବ୍ଦ କହିଲେ ତ ଶ୍ରୀକୃଷ୍ଣ କହିଲେ, ଏବେ ତୁମେ ରହିଯାଅ, ନଚେତ୍ ପରିଣାମ ଭଲ ହେବ ନାହିଁ। ଶ୍ରୀକୃଷ୍ଣ ବୁଝେଇବା ପରେ ମଧ୍ୟ ଶିଶୁପାଳ ରହିଲେ ନାହିଁ, ନିଜର ଅପଶବ୍ଦ କହି ଚାଲୁଥିଲେ। ଶ୍ରୀକୃଷ୍ଣ ବୁଝେଇବା ପରେ ମଧ୍ୟ ଶିଶୁପାଳ ମୁହଁରୁ ଆଗରୁ ଯେପରି ଅପଶବ୍ଦ ବାହାରୁଥିଲା ଠିକ୍ ସେମିତି ହିଁ ସେ କହି ଚାଲିଥିଲେ। ତ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ରରେ ତାଙ୍କର ମସ୍ତକକୁ କାଟିଦେଲେ। ଫ୍ରେଣ୍ଡସ୍, ଏହି ପ୍ରସଙ୍ଗରେ ଆମେ ଏହା ଶିଖିବା ଯେ ଯଦି କୌଣସି ବ୍ୟକ୍ତି ବାରମ୍ବାର ଆମର ଅପମାନ କରୁଛି ତ ତାକୁ ବୁଝେଇବା ପାଇଁ ପ୍ରୟାସ କରନ୍ତୁ, କିନ୍ତୁ ଯଦି ବାରମ୍ବାର ବୁଝେଇବା ପରେ ମଧ୍ୟ ସେ ବ୍ୟକ୍ତି ବୁଝୁନି, ଆମର ମାନସମ୍ମାନକୁ ହାନି ପହଞ୍ଚାଉଛି, ତ ତାକୁ ଉଚିତ ଜବାବ ଦେବା ଜରୁରୀ। ଏପରି ଲୋକଙ୍କୁ ଚୁପ୍ କରିବା ପାଇଁ ଆମକୁ ଶ୍ରେଷ୍ଠ କାମ କରିବା ଉଚିତ ଏବଂ ତା କଥାକୁ ଭୁଲ ସାବ୍ୟସ୍ତ କରିବା ଉଚିତ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଏବଂ ଶିଶୁପାଳଙ୍କର ଏହି ପ୍ରସଙ୍ଗ ଦ୍ୱାରା ଆମେ ସେହି ଲୋକଙ୍କୁ ଉଚିତ ଶିକ୍ଷା ଦେଇପାରିବା ଯେଉଁମାନେ ସବୁବେଳେ ଆମର ଅପମାନ କରିଥାନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଜୀବନରେ ସଫଳ ପାଇବା ପାଇଁ ଶ୍ରୀକୃଷ୍ଣ କହିଥିବା 7ଟି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏପରି ସମୟ ଆସିଥାଏ ଯେବେ ସେ ନିଜକୁ ସମସ୍ୟାରେ ଦେଖିଥାଏ। ସେ ସମୟରେ ତାକୁ ଦୁଃଖ ଓ ନିରାଶା ଦେଖାଯାଏ। ଏପରି ମନୁଷ୍ୟ ପୁରା ଭାଙ୍ଗିଯାଏ, ତାକୁ ତାର ଜୀବନ ଗୋଟେ ବୋଝ ପରିକା ଲାଗେ। ଏହିପରି ସମୟରେ ଆମେ ଶ୍ରୀକୃଷ୍ଣଙ୍କ କିଛି କଥାକୁ ମନେ ରଖିବା ଉଚିତ। ଦୁଃଖ ସମସ୍ୟା ସମୟରେ ଭଗବାନ ଶ୍ରୀକୃଷ୍ଣ କିଛି କଥାକୁ ବ୍ୟକ୍ତି ମନେ ରଖେ ତ ତାକୁ ଖରାପ ସମୟକୁ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି ଭଗବାନ ଶ୍ରୀକୃଷ୍ଣ କହିଥିବା ଏପରି କିଛି 7ଟି ଜ୍ଞାନ କଥା ଯାହାକୁ ଆପଣ ଖରାପ ସମୟରେ ମନେ ପକାଇବେ ତ ଆପଣଙ୍କର ପ୍ରତ୍ୟେକ ସମସ୍ୟା କମ୍ ହେବାକୁ ଲାଗିବ ଏବଂ ଆପଣଙ୍କୁ ପ୍ରତ୍ୟେକ ଦୁଃଖ ସହିତ ଲଢ଼ିବାକୁ ଶକ୍ତି ମିଳିବ। ଫ୍ରେଣ୍ଡସ୍, ଭଗବାନଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ପ୍ରଥମ କଥା, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ତୁମେ କ'ଣ ପାଇଁ ବୃଥା ଚିନ୍ତା କରୁଛ? କେଉଁ କଥାକୁ ତୁମେ ଡରୁଛ? କିଏ ତୁମକୁ ମାରିପାରିବ? ଆତ୍ମା ଜନ୍ମ ହୁଏ ନା କେବେ ମରେ? ଦ୍ୱିତୀୟ କଥା, ଶ୍ରୀକୃଷ୍ଣ କୁହନ୍ତି କି ଯାହା ହେଲା ବହୁତ ଭଲ ହେଲା, ଯାହା ହେଉଛି ତାହା ବି ଭଲ ହେଉଛି, ଯାହା ହେବ ତାହା ବି ବହୁତ ଭଲ ହେବ। ତୁମେ ଭୁଲର ପଶ୍ଚାତାପ କର ନାହିଁ, ଭବିଷ୍ୟତ ଚିନ୍ତା କର ନାହିଁ, ବାସ୍ ବର୍ତ୍ତମାନ ସହିତ ଚାଲ। ତୃତୀୟ କଥା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ତୁମର କ'ଣ ଭୁଲ କି ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଆଉ କ'ଣ ହରେଇଦେଲ? ତୁମେ କ'ଣ ତିଆରି କରିଥିଲ କି ଯାହା ନଷ୍ଟ ହୋଇଗଲା? ନା ହିଁ ତୁମେ କିଛି ନେଇକି ଆସିଥିଲ, ନା ହିଁ କିଛି ନେଇକି ଯିବ। ତୁମେ ଖାଲି ହାତରେ ଆସିଥିଲ ଏବଂ ଖାଲି ହାତରେ ହିଁ ଯିବ। ଆଜି ଯାହା ତୁମର, କାଲି ତାହା ଆଉ କାହାର ଥିଲା ଏବଂ ପରେ ଅନ୍ୟ କାହାର ହୋଇଯିବ। ତୁମେ ଏହାକୁ ନିଜର ଭାବି ଚିନ୍ତା କରିବା ଉଚିତ ନୁହେଁ। ଏହି କଥା ହିଁ ତୁମର ପ୍ରସନ୍ନତାକୁ ନଷ୍ଟ କରି ତୁମକୁ ଦୁଃଖ ଦେଉଛି। ତୁମ ଦୁଃଖର କାରଣ ମଧ୍ୟ ଏହା ଅଟେ। ଚତୁର୍ଥ କଥା, ଯାହା ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ବର୍ତ୍ତମାନର ନିୟମ ଯାହାକୁ ତୁମେ ମୃତ୍ୟୁ ଭାବୁଛ ତାହା ତ ଜୀବନ୍ତ ଅଟେ। ଗୋଟେ ସମୟରେ ତୁମେ କରୋଡ଼ପତି ବନିଯିବ ଏବଂ ଅନ୍ୟ ସମୟରେ ତୁମେ ଦରିଦ୍ର ହୋଇଯିବ। ତୋର ମୋର ଛୋଟ ବଡ଼ ଆପଣା ପର ମନରୁ ହଟେଇ ଦିଅ, ବିଚାରରୁ ଏହାକୁ ବାହାର କରିଦିଅ। ସବୁ ତୁମର ଏବଂ ତୁମେ ସମସ୍ତଙ୍କର। ପଞ୍ଚମ କଥା, ଯାହା ଶ୍ରୀକୃଷ୍ଣ କହିଥିଲେ, ନା ଏହି ଶରୀର ତୁମର ନା ଏହି ଆତ୍ମା। ଏହି ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ ସହିତ ବନିଛି ଏବଂ ଏଥିରେ ହିଁ ଏହା ମିଳେଇଯିବ, ପରନ୍ତୁ ତୁମର ଆତ୍ମା ସବୁବେଳେ ଅସ୍ଥିର ରହିବ। ଷଷ୍ଠ କଥା, ଯାହା ଶ୍ରୀକୃଷ୍ଣ କହିଥିଲେ, ତୁମେ ନିଜକୁ ନିଜେ ଭଗବାନଙ୍କୁ ସମର୍ପିତ କରିଦିଅ। ଏହା ହିଁ ସବୁଠୁ ଉତ୍ତମ ସାହାରା। ଯିଏ ନିଜର ସାହାରାକୁ ଆପଣାଏ ସେ ଦୁଃଖ ଶୋକଠାରୁ ମୁକ୍ତ ହୋଇଯାଏ। ସପ୍ତମ କଥା, ଯାହାକୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯାହା କିଛି ବି ତୁମେ କରୁଛ ତାହା ଭଗବାନଙ୍କୁ ଅର୍ପଣ କରିଦିଅ। ଏହା କରିବା ଦ୍ୱାରା ତୁମେ ସବୁବେଳେ ଜୀବନକୁ ଆନନ୍ଦ ସହ ଅନୁଭବ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀକୃଷ୍ଣ କହିଥିବା 7ଟି କଥା, ଯାହାକୁ ଆମେ ଦୁଃଖ ସମୟରେ ମନେ ପକାଇବା ତ ଆମେ ପ୍ରତ୍ୟେକ ସମସ୍ୟାକୁ ଲଢ଼ିବାକୁ ଶକ୍ତି ମିଳିବ ଏବଂ ଦୁଃଖକୁ କମ୍ କରିପାରିବା।